ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା ଏକ ଅସହାୟ ବୃଦ୍ଧାଙ୍କର କରୁଣ କାହାଣୀ ଉପରେ। ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର ରିପୋର୍ଟ, ଯୋଜନା କାହା ପାଇଁ? ଜୀବନରେ ଦୁଃଖ ଆସେ ଆଉ ସୁଖ ବି ଆସେ। ହେଲେ କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳର ଇନ୍ଦ୍ରାଣୀ ପାଟଣା ପଞ୍ଚାୟତର ଦେହୁରୀ ସାହିର ବିଧବା ବୃଦ୍ଧାଙ୍କ ଜୀବନରେ କେବେ ଦେଖିନାହାନ୍ତି ସୁଖର ଆଲୁଅ। ଯେତେ କହିଲେ ବି ରବିଙ୍କ ଦୁଃଖର କାହାଣୀ ସରିବନି। 20 ବର୍ଷ ତଳେ ଚାଲିଗଲେ ସ୍ୱାମୀ ଆରପାରିକି। ସ୍ୱାମୀ ଚାଲିଯିବା ପରେ ରବିଙ୍କର ମୁଣ୍ଡ ଉପରେ ଘୋଟିଗଲା କଳା ବାଦଲ। ନିସନ୍ତାନ ରବି ଦେହୁରୀ ନିଜର ପେଟ ଚାଖଣ୍ଡକ ପାଇଁ ଅହରହ ସଂଗ୍ରାମ କରି ଆସୁଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ରାହା ବି ପାଉନାହାନ୍ତି। ଯେଉଁ କୁଡ଼ିଆ ଖଣ୍ଡକ ଅଛି, ସେଥିରେ ଦିନରେ ସୂର୍ଯ୍ୟ ଆଉ ରାତିରେ ଚନ୍ଦ୍ର ଦେଖିବାକୁ ପଡ଼ୁଛି। ହେଲେ ଏବେ ବର୍ଷା ଦିନ ପାଇଁ ଖଣ୍ଡେ ଜରି ହିଁ ରବିଙ୍କ ପାଇଁ ଭରସା ପାଲଟିଛି। ଅନ୍ୟପଟେ ପାଖ ଜଙ୍ଗଲରୁ କେବେ କେମିତି କାଠ ଗଣ୍ଡେ ଯୋଗାଡ଼ ହେଲେ ତାକୁ ବିକି ଚଳିଯାଆନ୍ତି। ଆଉ ଯେଉଁଦିନ କାଠ ନ ମିଳେ, ସେଦିନ ଚୁଲି ଜଳିବା ବି ବନ୍ଦ ହୋଇଯାଏ। ବୟସ 61 ହେଲେ ନା ମିଳୁଛି ବିଧବା ଭତ୍ତା, ନା ମିଳିଛି ବାର୍ଦ୍ଧକ୍ୟ ଭତ୍ତା। କେବଳ 5 କେଜି ଚାଉଳ ହିଁ ରବିଙ୍କର ଭରସା। 20 ବର୍ଷ ଧରି ବିଧବା ଭତ୍ତା ପାଇଁ ଦୌଡ଼ି ଦୌଡ଼ି ନିରାଶ ରବି ଏବେ ସମ୍ପୂର୍ଣ୍ଣ ଅସହାୟ। ତେବେ ମାଳମାଳ ଯୋଜନା କାହା ପାଇଁ? ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ମହିଳାଙ୍କ ପାଇଁ ମାଳମାଳ ଯୋଜନା କ'ଣ ରବିଙ୍କ ପାଖରେ ପହଞ୍ଚି ପାରୁନି? କାହିଁକି ଏହି ବୟସ୍କା ବୃଦ୍ଧା ବିଧବା ରବିଙ୍କ ପାଇଁ ଚୌଦ୍ୱାର ତଥା କଟକ ଜିଲ୍ଲା ପ୍ରଶାସନର ଏତେ ନିଷ୍ଠୁରତା? କ'ଣ ପାଇଁ ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛି? ସେପଟେ ସରପଞ୍ଚ କହୁଛନ୍ତି, ବ୍ଲକରେ ଦରଖାସ୍ତ ପଡ଼ି ରହିଛି, କେବେ ମିଳିବ ସିଏ ବି ଜାଣିପାରିନାହାନ୍ତି। ଏଠି ବି ସରପଞ୍ଚ ଅସହାୟ ନା ନିଷ୍ଠୁର? ସେପଟେ ରାଜ୍ୟରେ ତଥା କଟକ ଜିଲ୍ଲାରେ ମାଳମାଳ ସ୍ୱେଚ୍ଛାସେବୀ ସଂଗଠନମାନ ରହିଛି। ଯଦି ସରକାର ଆଉ ସ୍ଥାନୀୟ ପ୍ରଶାସନ ଆଖିରେ ଅନ୍ଧପୁଟୁଳି ବାନ୍ଧି ବସିଛନ୍ତି, ତେବେ ସ୍ୱେଚ୍ଛାସେବୀମାନେ ରବିଙ୍କ ପାଇଁ ଟିକେ ସହାୟତାର ହାତ ବଢ଼ାଇବା ଉଚିତ ନୁହେଁ କି? ଯଦି ସରକାର ନିଷ୍ଠୁର, ପ୍ରଶାସନ ନିଷ୍ଠୁର, ସ୍ୱେଚ୍ଛାସେବୀ ବି କ'ଣ ନିଷ୍ଠୁର? ତେବେ ଏହି ଅସହାୟ ବୃଦ୍ଧା ରବିଙ୍କ ଦୁଃଖ ବୁଝିବ କିଏ? ସରକାର କାହିଁକି ଆଉ କାହା ପାଇଁ ଏ ମାଳମାଳ ଯୋଜନା କରି ଡିଣ୍ଡିମ ପିଟୁଛନ୍ତି, ଯାହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଯେ ପର୍ଯ୍ୟନ୍ତ ରବି ଦେହୁରୀଙ୍କର ତାଙ୍କର ହକ୍ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ନିଷ୍କର୍ଷ ମିଡ଼ିଆ ଲଢ଼େଇ ଜାରି ରଖିବ। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।